ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ପଚରାଉଚରା ପାଇଁ 10 ଦିନିଆ ରିମାଣ୍ଡରେ ନେଲା ପୋଲିସ। ତାଙ୍କୁ 14 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା, ଯାହାର ଆଜି ଶୁଣାଣି ହୋଇଥିଲା ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ। କୋର୍ଟ 5ଟି ସର୍ତ୍ତ ସହ ସବ୍ୟସାଚୀଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେବା ନେଇ ଅନୁମତି ପ୍ରଦାନ କରିଛନ୍ତି। ଏ ସର୍ତ୍ତଗୁଡ଼ିକ ମଧ୍ୟରେ ରହିଛି, ପୋଲିସ ଜେରା ସମୟରେ ସବ୍ୟସାଚୀଙ୍କ ପରିବାର ସଦସ୍ୟ କିମ୍ବା ଓକିଲ ଉପସ୍ଥିତ ରହିପାରିବେ, ଜେଲ୍ରେ ସବ୍ୟସାଚୀଙ୍କ ଡାକ୍ତରୀ ପରୀକ୍ଷା ହେବ, ତାଙ୍କ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ, ଶାରୀରିକ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ। ତା ସହିତ ଜେଲ୍ ମାନୁଆଲ ଅନୁସାରେ ପରିବାର ସଦସ୍ୟ ତାଙ୍କୁ ଭେଟି ପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟ ମାଜିଷ୍ଟ୍ରେଟ୍ ପ୍ରଦୀପ କୁମାର ବେହେରା ଆବେଦନର ଶୁଣାଣି କରିଥିଲେ। ଶୁଣାଣି ପରେ ସବ୍ୟସାଚୀଙ୍କୁ ପୁଣି ବ୍ରହ୍ମପୁର ମଣ୍ଡଳ କାରାଗାରକୁ ନିଆଯାଇଥିଲା। ସବ୍ୟସାଚୀଙ୍କ ବିରୋଧରେ ଥିବା 2011 ଏକ ମାମଲାର ମଧ୍ୟ ଆଜି ଶୁଣାଣି ହୋଇଥିଲା। ଏଥିପାଇଁ ତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ତେବେ ନିୟମ ଅନୁସାରେ ସବ୍ୟସାଚୀଙ୍କ ପରିବାର ତାଙ୍କୁ ଆଜି ଜେଲ୍ରେ ଭେଟି ପାରିବେ ନାହିଁ। ସେହିଭଳି ରବିବାର ଥିବାରୁ ଆସନ୍ତାକାଲି ମଧ୍ୟ ତାଙ୍କ ପରିବାର ଲୋକେ ସବ୍ୟସାଚୀଙ୍କୁ ଭେଟି ପାରିବେ ନାହିଁ। ତେବେ ସୋମବାର ଯଦି ସବ୍ୟସାଚୀ ଜେଲ୍ରେ ଥିବେ, ତେବେ ତାଙ୍କୁ ସେଠାରେ ଯାଇ ତାଙ୍କ ପରିବାର ଲୋକେ ଭେଟି ପାରିବେ।
ସବ୍ୟସାଚୀ ପଣ୍ଡା ନିଶ୍ଚିତ ଭାବରେ ନ୍ୟାୟ ପାଇଛନ୍ତି ନ୍ୟାୟାଳୟରୁ, କାରଣ ଉଚ୍ଚ ନ୍ୟାୟାଳୟର ଆଦେଶ ପ୍ରକାରେ ଯେଉଁ ଜଜମେଣ୍ଟ ବାହାରିଥିଲା ତାକୁ ଏସ୍ଡିଜେଏମ୍ କୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ 5ଟି କଣ୍ଡିସନ ଦେଇଛନ୍ତି ଯେ ସବ୍ୟସାଚୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ସେମାନେ ରିମାଣ୍ଡରେ ନେବେ। ଦ୍ୱିତୀୟ, ତାଙ୍କୁ ମେଣ୍ଟାଲ କିମ୍ବା ଫିଜିକାଲ ଟର୍ଚର କରିବେ ନାହିଁ। ତୃତୀୟ, ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିବେ। ଚତୁର୍ଥ, ତାଙ୍କୁ ଟାଇଟ୍ ସିକ୍ୟୁରିଟି ଭିତରେ ରଖିବେ, ଯେମିତି ତାଙ୍କର ଜୀବନ ପ୍ରତି କୌଣସି ପ୍ରକାର ବିପଦ ଆସିବ ନାହିଁ। ପଞ୍ଚମ କଥା ହେଲା, ଆମେ ଯେଉଁଥିପାଇଁ ଲଢ଼େଇ କରୁଥିଲୁ ଯେ ତାଙ୍କୁ ଯେତେବେଳେ ଜେରା କରାଯିବ ସେତେବେଳେ ତାଙ୍କ ଘର ଲୋକ କିମ୍ବା ତାଙ୍କ ସାଙ୍ଗ କିମ୍ବା ତାଙ୍କ ଓକିଲକୁ ସେଠାରେ ଉପସ୍ଥିତ ରହିବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି।
ସବ୍ୟସାଚୀଙ୍କୁ ଭେଟିବାକୁ ଆଜି ବ୍ରହ୍ମପୁରରେ ପହଞ୍ଚିଥିଲେ ତାଙ୍କ ପୁରା ପରିବାର। ଜେଲ୍ରୁ କୋର୍ଟ ଆଉ କୋର୍ଟରୁ ଜେଲ୍ ଚକର କାଟିଲେ, ହେଲେ ସୁଯୋଗ ମିଳିନଥିଲା ସାକ୍ଷାତ ପାଇଁ।
ପୁଅକୁ ଅପେକ୍ଷା କରି ମା ଆଖିରେ ଲୁହ। ବର୍ଷେ କି 2 ବର୍ଷ ନୁହେଁ, 18 ବର୍ଷ ପରେ ମାକୁ ମିଳିଛି ହଜିଲା ପୁଅର ଠିକଣା। ତା ସାଙ୍ଗରେ ଟିକେ କଥା ହେବ, ମନ ଭରି ଦେଖିବ, ଆଉ ସୁଯୋଗ ମିଳିଲେ ଟିକେ କୋଳେଇ ନବ।
କ'ଣ କହିବି, 17-18 ବର୍ଷ ତଳେ ଯୋଉ ମା ଦେଖିନି ପୁଅକୁ, ତାକୁ କୋଳେଇ ନବ ଟିକେ, କହିବି କ'ଣ ଆଉ।
ଆଉ ଇଏ ସବ୍ୟସାଚୀ ପଣ୍ଡାଙ୍କ ଝିଅ ଗୁଡି ଆଜି ଯାଏଁ ଦେଖିନି ବିପ୍ଳବୀ ବାପାଙ୍କ ଚେହେରା। କେବଳ ଯାହା ଟିଭିରୁ ଶୁଣିଛି ବାପାଙ୍କ ସ୍ୱର, ନହେଲେ ଟିଭି ପରଦାରେ ଦେଖିଛି ଗାମୁଛା ଢଙ୍କା ବାପାଙ୍କ ଚେହେରା। ଝିପଝିପ୍ ବର୍ଷା ସତ୍ତ୍ୱେ ନୟାଗଡ଼ ଜିଲ୍ଲା ରଣପୁରରୁ ଆସି ପୁରା ପରିବାର ପହଞ୍ଚିଥିଲେ ବ୍ରହ୍ମପୁର କୋର୍ଟ ପରିସରରେ।
ହଁ, ଆମେ ଆପ୍ଲାଏ କରିଛୁ, ଯଦି ଦେବେ ଦେଖା କରିବୁ, ଯଦି ଆଲାଉ କରିବେ ଦେଖା କରିବୁ।
ସ୍ୱାମୀ ସବ୍ୟସାଚୀଙ୍କୁ ସାକ୍ଷାତ ପାଇଁ ଦେଢ଼ଶୁର, ଶାଶୁ, ଝିଅ ଓ ନିଜ ବାପାଙ୍କୁ ସାଥିରେ ଧରି ମିଲି ପହଞ୍ଚିଥିଲେ ବ୍ରହ୍ମପୁର ମଣ୍ଡଳ କାରାଗାରରେ। କିନ୍ତୁ ଜେଲ୍ ପରିସରରେ ଥିଲା ପୋଲିସ ଛାଉଣି। ଦରଖାସ୍ତ ଦେଲେ, ହେଲେ ସାକ୍ଷାତ ପାଇଁ ସୁଯୋଗ ମିଳିନଥିଲା। ନିରାଶ ହୋଇ ପୁଣି ଫେରିଥିଲେ କୋର୍ଟ ପରିସରକୁ। ତେବେ କଡ଼ା ସୁରକ୍ଷା ଭିତରେ ସବ୍ୟଙ୍କୁ ଅଣାଯାଇଥିଲା କୋର୍ଟକୁ।
ନା ଜେଲରେ ଆଲାଉ କଲେ ନା କୋର୍ଟରେ ଆଲାଉ କଲେ। ଆମେ ଦିନ ଯାକ ଆଜି ଜେଲ ଆଉ କୋର୍ଟର ଚକ୍କର କାଟୁଛୁ। ଆମେ ନିରାଶ ହେଇକିରି ଆଜି ଫେରୁଛୁ। ଏଇଟା ଗୋଟେ ମାନବିକ ଅଧିକାରର କ୍ଷୁଣ୍ଣ ହଉଛି ଏବଂ ମାନବିକ ଅଧିକାର କମିଶନଙ୍କର ଦ୍ୱାରସ୍ଥ ଆମେ ଆ ପରେ ହବୁ ନିଶ୍ଚିତ।
ଆଇନ ଆଖିରେ ସବ୍ୟସାଚୀ ମୋଷ୍ଟ ୱାଣ୍ଟେଡ୍ ହୋଇପାରନ୍ତି, କିନ୍ତୁ ମା ପାଇଁ ପୁଅ, ସ୍ତ୍ରୀ ପାଇଁ ସ୍ୱାମୀ ଓ ଝିଅ ପାଇଁ ବାପଟିଏ। ରକ୍ତ ସମ୍ପର୍କର ଏ ପ୍ରଭାବ ଆଜି ଦେଖିବାକୁ ମିଳିଥିଲା ବ୍ରହ୍ମପୁର କୋର୍ଟ ପରିସରରେ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, ଓଟିଭି।